ଟିକେ ଡାନ୍ସ, ଟିକେ।
ପ୍ଲିଜ୍ ନିଜର ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ।
ନମସ୍କାର, ମୁଁ ହେଉଛି ଦିବ୍ୟଜ୍ୟୋତି ଗୋସ୍ୱାମୀ, ବ୍ରହ୍ମପୁରରୁ ଆସିଛି।
ନମସ୍କାର।
ନମସ୍କାର, ମୋ ନାଁ ହେଉଛି ସାଇଶ୍ୱର ମହାନ୍ତି, ଅନୁଗୁଳରୁ ଆସିଛି।
ନମସ୍କାର ମ୍ୟାମ୍, ନମସ୍କାର ସାର୍। ମୋ ନାଁ ପ୍ରଶାନ୍ତ କୁମାର ରଥ, ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁରରୁ ଆସିଛି।
ଅଲ୍ ରାଇଟ୍, ତୁମେ ତିନିଟାକ ବଏଜ୍ ବଢ଼ିଆ ନାଇସ୍ ଗ୍ରୁମ୍ ଦିଶୁଛ। We'll start with this tiny boy, Sai Swarup.
ଆଜ୍ଞା ନମସ୍କାର, କେମିତି ଅଛନ୍ତି? ମୁଁ ଆପଣଙ୍କର ଶୁଭାକାଂକ୍ଷୀ। ଜାଣିଛନ୍ତି, ଆପଣଙ୍କୁ ମାରିଦେବା ଚକ୍କରରେ ଲୋକ ଅଛନ୍ତି। ଆପଣ ମୋତେ ଧନ୍ୟବାଦ ଦେବା କିଛି ଦରକାର ନାହିଁ, ହେଲେ ମୋ ଇଚ୍ଛା ହେଉଛି ସେ ଲୋକକୁ ତଣ୍ଟି ଚିପି ମାରିଦିଅନ୍ତି। ପଚାରୁନାହାନ୍ତି କାହିଁକି ମୁଁ ସେ ଲୋକକୁ ତଣ୍ଟି ଚିପି ମାରିଦିଅନ୍ତି? କାହିଁକି ନା ସେ ଲୋକଟା ହେଉଛି ମୁଁ ନିଜେ। ଆଉ ଏଇଟା ହିଁ ପଚାରନ୍ତୁ ଆପଣ, ମୁଁ କାହିଁକି ମାରିବାକୁ ଚାହେଁ?
Okay, thank you.
କାହିଁକି ନା
Thank you.
Next please.
ଯାଉଛି ଯାଉଛି। କ'ଣ ହେଲା, ଏତେ ବୋବଉଛ କାହିଁକି? ମୋ ମୁଣ୍ଡ ଉପରେ ରଖୁନ। ଓହୋ, ତମର ସ୍କୁଟିଟା କେଉଁଠି ରଖିବ ତ? ଗୋଟେ କାମ କର, ତମ ବାପାଙ୍କୁ ଯାଇ ପଚାର। ଏଥିପାଇଁ ତମ ବାପାଙ୍କୁ ପଚାରିବ କ'ଣ ପାଇଁ ନା ତମ ବାପା ସକାଳୁ ମୋଠୁ ବାଇକ୍ଟା ନେଇକି ଯାଇଥିଲେ, ହେଲା, ଆଉ ସିଏ ଆଣିକି ଏଠି ଥୋଇଛନ୍ତି। ଆରେ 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 ଆରେ, କି କଥା! ଗାଡ଼ିରେ ତେଲ ମୁଁ ପକେଇବି, ସିଏ ବାହାରକୁ ଯିବେ, ଆଉ ସିଏ ଆଣିକି ଏଠି ଥୋଇଲେ ସେଇଟା ମୋ ଭୁଲ ହେଲା? ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଏଇ ଜାଗାରେ ପାଇଁ ମୋ ସହିତ କଜିଆ କରୁଛ ନା କଜିଆ କରିବା ପାଇଁ ମୋ ସହିତ କଜିଆ କରୁଛ?
ତମେ କ'ଣ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ ଯେ ମୁଁ ତମ ସହିତ କଜିଆ କରିବି?
ଓହୋ ହୋ, ତମ ଖାଲି ସ୍ତ୍ରୀ ହେଇଥାନ୍ତ ନା। ଛାଡ଼, ତମେ ତ ମୋ ସ୍ତ୍ରୀ ନୁହଁ, କହିକି ଲାଭ ନାହିଁ।
କାଇଁ, ଯଦି ସ୍ତ୍ରୀ ହେଇଥାନ୍ତ ତାହେଲେ କ'ଣ କରିଥାନ୍ତ?
କ'ଣ ନାଇଁ କ'ଣ କରିଥାନ୍ତି, କ'ଣ ନାଇଁ କ'ଣ କରିଯାଇଥାନ୍ତି। ତମ ଭାଗ୍ୟ ଭଲ, ତମେ ମୋର ସିଏ ନୁହେଁ। ଆଣ୍ଟି, ଆଣ୍ଟି, ଚୁପ୍ କର, ପାଟିଟା ଚୁପ୍ କର ମ। ଆଣ୍ଟି, ଆକୁ ଯଦି ଭାତ ଡାଲି ଏଇସବୁ ଦଉଛନ୍ତି ତ ଘିଅ ଏଇସବୁ ଜିନିଷ ଦେଲେ ଆର ପେଟଟା ହଜମ ହେଇଯାଉଛି, ସେଥିପାଇଁ ଆର ସବୁ ଜିନିଷ ଗୁଡ଼ା।
Okay, thank you.
Okay, next contestant.
ଓହୋ, ଏ ହରିଆ, ଆବେ କେତେ ପର୍ଯ୍ୟନ୍ତ ହେଲାଣି, ସେ ଇନ୍ସପେକ୍ଟରଟା ଦେଖା ନାହିଁ। ଓହ, ମୁଣ୍ଡ ଗରମ ହେଇଯାଉଛି।
ଆଜ୍ଞା, ଇଏ କାମ ନୁହଁ, ସିଏ ଆସିବ, ଏଇ ବାଟରେ ଆସିବ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ନାଇଁ ହରିଆ, ଆଉ ଧୈର୍ଯ୍ୟ ଧରିହବନି। ତା ରକ୍ତରେ ମୁଁ ଗାଧେଇବି, ଆଜି ଗାଧେଇବି।
ମଲ୍ଲି ଢମ୍ପ ବାବୁ ମୋର ଗାଧେଇବେ। ଟିକେ ଅପେକ୍ଷା କରୁନ, ଖାଲି ତ କନ କନ ହଉଛ ବାବୁ, ଟିକେ ରୁହ, ଆସିଲାଣି ବୋଧେ ତ। ଆଉ ବାବୁ ଆଇଲା ପରା।
ଏଇ ଆବେ, ଏଇଟା ଗୋଟେ ଝିଅଟା, ଇନ୍ସପେକ୍ଟର କାହିଁ?
Thank you. थोड़ा म्यूजिक प्ले किया जाए।
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ହଁ, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା, ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ହଁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ହଁ ମିଳିବେ ହଜାରେ, ହଁ ମିଳିବେ ହଜାରେ।
Thank you. Thank you.
क्या बात है! ପୃଥିବୀକୁ ପୁରା ହାତରେ ବୁଲେଇଲ, ବହୁତ ସୁନ୍ଦର ଲାଗିଲା। କିନ୍ତୁ ମୁଁ ଦେଖିଲି ଗୋଡ଼ କ'ଣ ଟିକେ ଲେଗ୍, ମାନେ ଲେଫ୍ଟ ସାଇଡ୍ଟା କ'ଣ କିଛି ପ୍ରୋବ୍ଲେମ୍?
Thank you sir. ଏଇଟା ସାର୍ ବୁଲି ଯାଇଥିଲା, ଏଇଟା ବୁଲି ଯାଇଥିଲା ସାର୍।
ଓହୋ ହୋ, ମାନେ ଟିକେ 4 ଦିନ ହେଲା ହସ୍ପିଟାଲରୁ ଆସିଛ?
4 ଦିନ ହେଲା ହସ୍ପିଟାଲ ଆସି ଜଷ୍ଟ ଆସିଛି ଆଜ୍ଞା।
ଆରେ ବାପରେ!
ସେ ମାସେ ପାଇଁ ରେଷ୍ଟ କିନ୍ତୁ ମୁଁ ରେଷ୍ଟ ନେଇ ରହିଗଲି ଏଠି ତ ମୋ ଲାଇଫ୍ରେ ମୁଁ ଆଗେଇ ପାରିବିନି, କାହିଁକିନା ଜବ୍ ଛାଡ଼ିଲି, ସ୍ପୋର୍ଟସ୍ ଛାଡ଼ିଲି, ଏଇଟା ମୋ ଲାଷ୍ଟ ସାର୍।
ଟିକେ ନୋଟିସ୍ କରିଥିଲି, ସେଥିପାଇଁ ମୋତେ ଲାଗିଲା, ସେଥିପାଇଁ ଟିକେ ପଚାରିଦେଲି।
ଆଣ୍ଠୁର ପ୍ରୋବ୍ଲେମ୍ ଅଛି ଗୋଡ଼ରେ।
ନାଇଁ, ଗୋଡ଼ ବୁଲି ଯାଇଥିଲା, ଏଥର ଭାଙ୍ଗିଥିଲା କି କ'ଣ ହେଇଥିଲା, ତାପରେ ବି 4 ଦିନ ପରେ ହସ୍ପିଟାଲରୁ ଆସିଛନ୍ତି, ସେଥିପାଇଁ ଟିକେ ମୁଁ ଦେଖିଲି।
ଓହୋ, ଆଚ୍ଛା, ବ୍ୟକ୍ତିଗତ କଥା, ଆମ୍ ସରି ଡିଷ୍ଟର୍ବ କଲି। ହଁ।
ଓକେ, ତ ଠିକ୍ ଅଛି। ଓଭରଅଲ୍ ଆମେ ଦେଖିବା ଆମର ଡ୍ୟାନ୍ସ ଆଉ ଆକ୍ଟିଂରେ ତମେ କେତେ ଆମ ଜଜେସ୍ ମାନଙ୍କୁ ଖୁସି କରେଇ ପାରିଛ। ତ ସିଧାସଳଖ ଆମେ ହରି ଭାଇଙ୍କୁ ପଚାରିବା କେମିତି ଲାଗିଲା ଡ୍ୟାନ୍ସ ଆଉ ଆକ୍ଟିଂ।
ଏଇଟା ପା ଲାଗିଲା ଏ ଭଲ, ଯେଉଁ ଆଗ ଥରଟା ମୁଁ ବାହା ବାହା କହିଦେଲି ତତେ, ତାପରେ ଗୋଟେ ଟ୍ରୁପ୍ ନେଇଗଲି ଟୋଟାଲ ସେଇଆ। ମାନେ ଗୋଟେ ମୁଁ ଭାବୁଛି ଉଠେଇଦେଲେ ତୁ ଆହୁରି ଉତ୍ଫୁଲ୍ଲିତ ହେଇକି ଆଉ ଭଲ ଛାଡ଼ିବୁ ମାଲ, ଦେଖିଲା ବେଳକୁ ପୁଣି ସେଇ ହେଲା, ପୁଣି ବ୍ୟାକ୍।
ଭଲ ଛାଡ଼ିବି ମାଲ। ଓଫୋ, କିଛି ଘଟଣା ଘଟି
ନା, ପୁରା କିଛି ମାନେ ଅଙ୍କୁରୋଦଗମ ହେଲାନି, ଧାନ ଫଳିବା ତ କ'ଣ ଗଜା ତ ହେଲାନି।
ଭିନ୍ନ ଏକ ଦୁଃଖରେ ମୁଁ ଜର୍ଜରିତ ନିଷ୍ପେଷିତ।
ହଁ, ଜର୍ଜରିତ, ନିଷ୍ପେଷିତ ଏବଂ ତୁ ପ୍ରତାରିତ ହେଲା।
ଯେତିକି ଶୁଣିଲି ହରିଭାଇଙ୍କଠୁ, ଆଉ କିଛି ଶୁଣି ପାରିବି
ଆଉ ଶୁଣିବାକୁ ଅଛି?
ମତେ ଟିକେ କହିବାର ଥିଲା ଦେବଜ୍ୟୋତି, ତୁମେ ପ୍ରପର ଡାନ୍ସରଟେ ନା?
ନାହିଁ।
Yeah, ma'am.
Popping.
Yeah.
ତମେ ବଢିଆ କରୁଥିଲ, ତମ ଉପରୁ ତୋର ପପିଂ ସେକ୍ସନ ସେଟା ବଢିଆ ଥିଲା।
ଗତ ଥର ତମେ କରିଥିଲ, ଆମେ ତମ ଅଭିନୟ ବିଷୟରେ ଆଉ ଟିକେ ପରାମର୍ଶ ଦେଇଥିଲୁ ଟିକେ ପ୍ରିପେୟାର ହେଇକି ଆସିବାକୁ। ତ ଏଥର ତାଠାରୁ ଆହୁରି ଖରାପ କଲ ଏବଂ କମ୍ କଲ ଏବଂ ଇଭିନ୍ ଡାଇଲଗ୍ ଫାଇଲଗ୍ ଭୁଲି ବି ଗଲ। ତ ମାନେ କ'ଣ କହିଲ, ସେ ପାର୍ଟଟାକୁ ଦେଖୁଛ ମାନେ ଏଇ ପାର୍ଟଟାକୁ ଦେଖିବା ଦରକାର, କାରଣ ଆମେ ତାକୁ ଖାଲି ଡ୍ୟାନ୍ସ ଉପରେ ଫୋକସ୍ କରୁନୁ ନା।
ତମ ଆକ୍ଟିଂଟା ପୁରା
ଆଣ୍ଡ ବହୁତ ଜଣ କଣ୍ଟେଷ୍ଟାଣ୍ଟସ୍ ମାନେ ଛୋଟ ପିଲା ବି ଆସୁଛନ୍ତି, ବଡ଼ମାନେ ବି ଅଛନ୍ତି, ଯେଉଁମାନେ ବହୁତ ହି ଭଲ ପରଫର୍ମ କରୁଛନ୍ତି, ତଥାପି ଅପ୍ ଟୁ the mark ନୁହେଁ ବୋଲି ଆମେ ତାଙ୍କୁ ଆଗକୁ ବଢ଼େଇ ପାରୁନୁ।
ଓକେ,
ତ ତମକୁ ଯଦି ଆମେ ଆଗକୁ ନେବୁ, ତାହେଲେ that will be very unfair.
ହେଲା,
ନା, ତାଙ୍କ ଆକ୍ଟିଂ ସ୍କିଲ୍ସ ବହୁତ, ଆଉ ତମେ ମଝିରେ ପୁରା ଗୁଫ ଅପ୍ କରିଦେଲ ଆକ୍ଟିଂରେ।
ଆଜ୍ଞା।
Okay.
Dancing wise it's was nice.
Okay, thank you, thank you all of
But ବହୁତ ଭଲ dancer, keep
Thank you, thank
you.
it up.
And ତାହେଲେ ମୋ ତରଫରୁ ସରି, ଯାହା ହରିଭାଇଙ୍କଠୁ ରେଜଲ୍ଟ ପାଇଲି ମୁଁ, ତ ସେଥିପାଇଁ better luck next time. Okay, thank you, thank you.
Thank you.
ମୋବାଇଲରୁ number ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ହଁ, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା, ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ହଁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ହଁ ମିଳିବେ ହଜାରେ, ହଁ ମିଳିବେ ହଜାରେ।
Thank you, thank you.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ୍ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।